ମୁଁ ଜାଣିନଥିଲି କି ମଉସା ଆଜି ଏତେ ରାଗିକିନା ତେଲ କଡ଼େଇରେ ହାତ ପୁରେଇ ଦେବେ ବୋଲି। ତାପରେ କ'ଣ ହେଲା, ଭିଡ଼ିଓରେ ହିଁ ଆପଣମାନେ ଦେଖନ୍ତୁ। ସକାଳୁ ସକାଳୁ ଉଠିକିନା ସବୁଦିନ ଭଳି ପଳାଇଥିଲି ତାରିଣୀ ମନ୍ଦିର। ଦେଖିପାରୁଥିବେ, ଟେଣ୍ଟ ବନ୍ଧା ହେଇଛି। ଆମ ତାରିଣୀ ଠାକୁରଙ୍କ ଜନ୍ମଦିନ ଆସୁଛି ଖୁବ୍ ଶୀଘ୍ର। ତାକୁ ଘରୁ ଆସି ଖାଇ ଦେଇଥିଲି ପିଠା ଭଜା। ପିଠା ଭଜା ଖାଇସାରିକିନା ତାପରକୁ ପଳାଇଥିଲି ବଜାରକୁ ସାଇକେଲ ପମ୍ପ ସଜାଡ଼ିବା ପାଇଁ। ଦେଖିପାରୁଥିବେ, ଦେଖଉ ଦେଖଉ ହିଁ ଗଳି ପଡ଼ିଲା, ବେଗ ଫୁଟିଗଲା। ତାକୁ 3 ଘଣ୍ଟା ଭଳିଆ ମୁଁ ଏଠି ବସିକିନା ତାପରେ ହିଁ ଯାଇକିନା ସାଇକେଲ ୱେଲ୍ଡିଂ ପମ୍ପଟା ମାରିଦେଲେ। ତାକୁ ୱେଲ୍ଡିଂ ମାରି ସାରିକିନା ତାକୁ ଘରକୁ ଆସିକି ଦେଖେଇକି ଖାଇବାରେ ହେଇଛି ଆମ ଭାତ, ତରକାରୀ, ମିକ୍ସଚର, ଭଜା ଆଉ ଆଳୁ କଷା। ଖାଇସାରିକିନା ତାପରେ ପଳାଇଥିଲି ଦୋକାନକୁ। ଦେଖିପାରୁଥିବେ, ମୋ ଚୁଟି ବହୁତ ବଡ଼ ବଡ଼ ହେଲାଣି। ଭାବୁଛି ଆରି ଭିତରେ କୋଉଦିନ ପୁଣି କାଟିଦେବି ଚୁଟି ଯାଇକିନା। ତାକୁ ଦେଖିପାରୁଥିବେ କି ଏ ମଉସା ତାଙ୍କ ରାଗିକିନା ତାଙ୍କ ତେଲ କଡ଼େଇ ଭିତରେ ହାତ ପୁରେଇକିନା ଏଠି ସର୍କସ ଦେଖାଉଛନ୍ତି। କହୁଛନ୍ତି ମୋ ଭିଡ଼ିଓ କର। ତାକୁ କ'ଣ କହୁଛନ୍ତି ଶୁଣନ୍ତୁ ନିଜେ।
ଆଙ୍ଗୁଠି ତେଲ ପଡୁଛି, ସେ ଫଟୋଟା ଉଠିବ ଲୋକ।
ତାପରେ ଦୋକାନ ବନ୍ଦ ବାନ୍ଦ କରିକିନା ସନ୍ଧ୍ୟାବେଳ ସମୟରେ ମୁଁ ଘରକୁ ପଳାଇଲି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ କିଛି ନେକ୍ସଟ ବ୍ଲଗରେ କିଛି ନେକ୍ସଟ ଏପିସୋଡ଼ ସହିତ। ଆମ ଚ୍ୟାନେଲ ଯଦି ଆପଣମାନେ ପ୍ରଥମ ଥର ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।